ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ବର୍ତ୍ତମାନ farming with Pramod YouTube channel. ଆମର ଏହି ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ତଳେ ଗୋଟେ କଳା କଲର୍ର ଆଇକନ୍ ଅଛି, ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାଇ ଦିଅନ୍ତୁ। ଆଉ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ ଦେଖିବା ପାଇଁ ନୋଟିଫିକେସନ୍। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 9 ନମ୍ବର ଦିନ, ନବମ ଦିନ। ନବମ ଦିନରେ କ'ଣ କାମ ରହିଛି, ଚାଲନ୍ତୁ ଯିବା ବର୍ତ୍ତମାନ ଫାର୍ମରେ ଦେଖିବା। ଯେତିକି ଆମେ ଜାଗା ଦେଇଥିଲୁ, ସେତିକି ଜାଗାରେ ବାର୍ଡ଼ ଜାମ୍ ହେଇଗଲେଣି। ସେଥିପାଇଁ କିଛି ଜାଗା ଆମେ ଏକ୍ସଟେନସନ୍ କଲୁ, ଆଜି ଜାଗା ଆଗକୁ ବଢ଼େଇଲୁ। ଆପଣ ଦେଖନ୍ତୁ, ଯେତେବେଳେ ବାର୍ଡ଼ ଧୀରେ ଧୀରେ ଜାମ୍ ହେଇ ହେଇକି ଆସିବେ, ଆମେ ସେଇ ହିସାବରେ ଜାଗାକୁ ବଢ଼େଇ ବଢ଼େଇକି ଆସିବା। ତାପରେ ବି ଆଉ ଗୋଟେ ଜିନିଷ, ଆମର ଟିକେ ଲିଟରଟା ବି ଟିକେ ଖରାପ ହେଇ ଆସିଲାଣି। ଯେହେତୁ କମ୍ ଜାଗାରେ ଅଧିକା ଚିକ୍ସ ରହୁଛନ୍ତି, ଭେଣ୍ଟିଲେସନ୍ର ପ୍ରୋବ୍ଲେମ୍ ଟିକେ ହେଉଛି। ସେଥିପାଇଁ ଆମେ ଆଉ ଟିକେ ଜାଗା ଟିକେ ବଢ଼େଇ ଦେଲୁ। ବର୍ତ୍ତମାନ ନୂଆ ଚଷୁ ଦେଇଦେଲୁ। ପ୍ରାୟ ଟିକେ ବାର୍ଡ଼ ଫାଙ୍କା ରହିବେ। ଫାଙ୍କା ରହିଲେ ତ ଲିଟର ମଧ୍ୟ ଜଲ୍ଦି ଶୁଖିଯିବ। ଆପଣ ସବୁବେଳେ ମ୍ୟାନେଜମେଣ୍ଟ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାନେଜମେଣ୍ଟ ଠିକ୍ କଲେ ଆପଣ ଭଲ ରେଜଲ୍ଟ ନେଇପାରିବେ। ଗୋଟେ ଜିନିଷ, ଆପଣ ପ୍ରଥମେ ଲିଟରକୁ ଟିକେ ଧ୍ୟାନ ଦେବେ। ଲିଟର କଣ୍ଡିସନ୍ ଯେମିତି ମ୍ୟାନେଜମେଣ୍ଟ କରିବେ, ଆପଣ ସେହିପରି ରେଜଲ୍ଟ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଜାଗା ଦେଇଦେଲୁ। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଭିଡ଼ିଓ। ଆଗରେ ଯେତିକି ବାର୍ଡ଼ ସେପଟେ ଥିଲା, ଏପଟକୁ ଘୋଡ଼େଇ ଆଣି ମଝିରେ ପାର୍ଟିସନ୍ ଦେଇଦେଲୁ। ବର୍ତ୍ତମାନ ଆମର ସକାଳୁ ମେଡ଼ିସିନ ବର୍ତ୍ତମାନ ଦିଆହେଲା। ବି କମ୍ପ୍ଲେକ୍ସ ମେଡ଼ିସିନ ଦିଆହେଉଛି ସକାଳୁ। ଆମେ କ୍ୟାଲସିୟମ୍ ୟୁଜ୍ କରୁନୁ ଶୀତ ଦିନେ, ଆମେ ବି କମ୍ପ୍ଲେକ୍ସ ଦେଉଛୁ। ଅଟୋ ଡ୍ରିଙ୍କର୍ ତ ଲାଗିଛି। ଯେହେତୁ ଯେଉଁ ହିସାବରେ ବାର୍ଡ଼ ଆଗକୁ ବଢ଼ି ବଢ଼ି ଗଲେ, ଆମେ ଅଟୋ ଡ୍ରିଙ୍କର୍ ସେଇ ହିସାବରେ ଲଗେଇଦେଲେ। ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାର ଦେଖନ୍ତୁ, ପୁରା ସାଇଡ଼୍ରେ ଟିକେ ଥଣ୍ଡା ପଡ଼ିଲା ବେଳକୁ ପୁରା ଲଦା ଲଦି ହେଇ ବସୁଛନ୍ତି। ଏସାଇଟିସ୍ କାରଣରୁ ମୁଁ ସେଥିପାଇଁ ପାଲ ଜମା ପକାଉନି ଅଧିକାଂଶ ଟାଇମ୍ରେ। ଯଦି ଅଧିକା ଶୀତ ଲାଗିଲା, ପାଖାପାଖି 12ଟା ରାତିରେ ପାଲ ପଡ଼ିବ, ଅଧା ପଡ଼ିବ ଗ୍ରୀନ୍ ନେଟ୍। ବର୍ତ୍ତମାନ ମୁଁ ପୁରା ସେମିତି ସେଥିପାଇଁ ସେ ଜାକି ହେଉଛନ୍ତି, କାରଣ ଆମେ ଯଦି ବର୍ତ୍ତମାନ ପାଲ ପକାଇବା, ବାର୍ଡ଼ ଠିକ୍ 30 ଦିନ ପରେ ମୋର୍ଟାଲିଟି ଆରମ୍ଭ ହେବ। ପଛପଟେ ଏସାଇଟିସ୍ ଯେଉଁ କହୁଛନ୍ତି, ପାଣି ଜମାଟ, ଆସାଟାଇସ୍, ସେଇଟା ପାଣି ଜମାଟ ହୋଇକି ମେନ୍ କରି ପାଲ ମ୍ୟାନେଜମେଣ୍ଟ ଆପଣ ଯଦି ଠିକ୍ କରିନଥିବେ, ତାହେଲେ ଆପଣ ବ୍ୟାଚ୍ରେ ସେଇ ରୋଗଟେ ଦେଖିବା ପାଇଁ ପାଇବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଭଲସେ ହୁଡ଼େଇ ଦେଲୁ ଯେଉଁଗୁଡ଼ା ସାଇଡ଼୍ରେ ବସିଥିଲେ। ଦେଖନ୍ତୁ, ଯେତିକ ବାର୍ଡ଼ ଉଠିକି ଗଲେ, ସବୁ ଦାନା ପାତ୍ର ପାଖକୁ ଗଲେ, ପାଣି ପିଇବା ପାଇଁ ଗଲେ। ଆମେ ଯଦି ଏହିପରି ଦିନକୁ 4-5 ଥର ହୁଡ଼େଇଲେ ତ ବାର୍ଡ଼ ଏମିତି ଦାନା ଖାଇବେ, ଯାଇ ପାଣି ପିଇବେ। ଏମିତି ଧୀରେ ଧୀରେ ଡିଷ୍ଟର୍ବ କରିବା, ନହେଲେ ତ ସେମିତି ବସିଥିବେ ତ ବସିଥିବେ। ଆଜି ରାତିରେ ଆମେ କିଛି ଖାଇବା ସୋଢ଼ା ଦେଇ ଦେଉଛୁ, କାରଣ ରାତିରେ ପାଣି ପିଇବା ବହୁତ କମିଯାଉଛି। ଥଣ୍ଡା ପଡ଼ୁଥିବାରୁ ସେ ଯାଇ ସାଇଡ଼୍ରେ ବସୁଛନ୍ତି। ଟିକେ ଆମେ ସୋଢ଼ା ମିଶାଇ ଦେଲୁ। ସୋଢ଼ା ମିଶାଇଲେ ପାଣି ଅଧିକା ପିଇବେ, ସେଥିପାଇଁ ଆମେ ସୋଢ଼ା ଦେଲୁ। ପାଣି ଆମର ଅଧିକା, ଯେତେ ପାଣି ପିଇବେ, କୌଣସି ଆମେ ଡିଜିଟ୍ ଦେଖିବା ପାଇଁ ପାଇବାନି। 2 ଦିନ ଆମେ କଣ୍ଟିନ୍ୟୁ ସୋଢ଼ା ଦେବା। ବର୍ତ୍ତମାନ ଆମେ ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ସବୁ ମେଡ଼ିସିନ ବୁଲେଇକି ଦେଇଦେବା। ମାନୁଆଲ୍ ଡ୍ରିଙ୍କର୍ ଗୁଡ଼ା ଯେମିତି ପାଣି ଦିଆହୁଏ ପ୍ରତିଦିନ, ଆପଣ ତ ଦେଖିଛନ୍ତି, ସେହିପରି ଭାବରେ ମାନୁଆଲ୍ ଡ୍ରିଙ୍କରରେ ବର୍ତ୍ତମାନ ଦିଆହେଉଛି। ଆବଶ୍ୟକ ଅନୁସାରେ ଯେତିକି ଆବଶ୍ୟକ ହେବ, ଅଳ୍ପ ଅଳ୍ପ କରି ଦାନା ଦେବା। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ଶେଷରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଦଶମ ଦିନରେ କାମ କ'ଣ ରହିଛି ଆମର। ଆପଣଙ୍କର ଯଦି କିଛି ବି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିପାରିବେ, ନହେଲେ ସିଧାସଳଖ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ପଚାରିପାରିବେ, ମେଲ୍ ମାଧ୍ୟମରେ ପଚାରିପାରିବେ। ମୁଁ ମୋ ଡେସ୍କ୍ରିପସନ୍ରେ ମେଲ୍ ID ଦେଇଦେଇଛି, ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦେଇଦେଇଛି।
ମୋର ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।